Hello everyone, welcome to my channel, it's Kakali. ତ ମୁଁ ଏବେ ଗାଧେଇକି ଆସିସାରିଛି। ତ ଆଜି ଆମର ପ୍ଲାନ୍ ହେଲା ଜୟଦେବ ଭାଟିକା ଯିବୁ ଆମେ, ଯେହେତୁ ଆଜି ମାମା ବାବାଙ୍କ ଆନିଭର୍ସରୀ, ତ କିଛି ସ୍ପେଶାଲ୍ ତ ହେବ ନା। ତ ମୁଁ ଏବେ ଗାଧେଇକି ତ ଆସିସାରିଛି। ମୁଁ ଏଇନା ଯାଉଛି ବ୍ରେକଫାଷ୍ଟ ବି କରିବି। ତାପରେ ଆମେ କିଛି ସମୟ ପରେ ବାହାରିକି ସମସ୍ତେ ଯିବୁ। ତ let's enjoy.
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜୟଦେବ ଭାଟିକାରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଣ୍ଟ୍ରାନ୍ସଟା, ବହୁତ ହି ବଢ଼ିଆ ଜାଗା ଦେଖନ୍ତୁ। ତ ମାମା ବାବା ଏଇଠି ଠିଆ ହେଇଛନ୍ତି, ପୁଅ ବି ଏଇଠି ଠିଆ ହେଇଛି। ତ ଆମେ ଏବେ ଜୟଦେବ ଭାଟିକା ଭିତରକୁ ଆସି ସାରିଲୁଣି। ଯେହେତୁ ଜୟଦେବ ଭାଟିକାରେ ଟିକେଟ୍ ପଡ଼ୁଛି, ତ ଆମେ ଏକାଥରକେ ଲଞ୍ଚ ସାରିକି ଆସିଥିଲୁ। ତ ମୁଁ ଏବେ ଆସ୍ତେ ଆସ୍ତେ ଫୋନ୍ ନେଇକି ଯାଉଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ୟା ଭିତରେ। ଆମେ ଏବେ ଯାଉଛୁ, ଗୋଟି ଗୋଟି କରି ସବୁ ଦେଖିବା। ମାମା, ବାବା, ପୁଅ ଆମେ ସବୁ ଆସିସାରିଲୁଣି, ଭିତରକୁ ଯାଉଛୁ। ତ ଏଇଠି ଗୋଟିଏ ସୁନ୍ଦର ଝରଣା ଟାଇପ୍ର, ଛୋଟ ଝରଣା ଟାଇପ୍ର ଅଛି, ଦେଖିପାରୁଥିବେ। ଏଇଠି ପାଖକୁ ନେଇକି ଯାଉଛି, ଦେଖାଉଥିଲି ଆପଣଙ୍କୁ। ଦେଖନ୍ତୁ କେମିତି ସୁନ୍ଦର ପାର୍କ ଭଳିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଆସି ସେ ଝରଣା ପାଖରେ ଏନ୍ଜୟ କରୁଛୁ। ତାପରେ ଆମେ ଟିକେ ଆଗକୁ ଆସିଲୁ ଆଉ ଦେଖିଲୁ ଏଇଠି କେତେ ସୁନ୍ଦର ଜାଗା ଅଛି। ତ ଏଇଠି ଡିସାଇଡ଼୍ କଲୁ କି ମାମା ବାବାଙ୍କ ଆନିଭର୍ସରୀର କେକ୍ଟା କାଟିଦେବା। ସୋ ପୁଅ ଏବେ ସବୁ ପ୍ରିପାରେସନ୍ କରୁଛି କେକ୍ କଟିଂର। ଦେଖିପାରୁଥିବେ ଆପଣମାନେ, କିଛି ସମୟ ପରେ କେକ୍ କଟା ହେବ। ଆସିଗଲେ ବାବା ମାମା କେକ୍ କାଟିବା ପାଇଁ। କେକ୍ କାଟିବେ, ତାପରେ ଖୁଆଖୁଇ ହେବା କେକ୍, ତାପରେ ପୁଣି ବୁଲିବା। ତ କେକ୍ କଟିଂ ସରିଲା ପରେ ମୁଁ ଆଗକୁ ଆସିକି ଦେଖିଲି ବଢ଼ିଆ ଜିନିଷଟିଏ। ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ବତକଟା I think ଚାଲି ଚାଲି ଯାଉଛି। ତ ମାମା ଏପଟେ ପାଣିରେ ଗୋଡ଼ ବୁଡ଼ଉଛନ୍ତି। ତାପରେ ଆମେ ଆଗକୁ ଆସିକି ଏଇ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ବ୍ରିଜ୍ ଟାଇପ୍ର ହେଇଛି। ତ ଏଇଠି ଗୋଟେ ମୁଁ ଭଲ ମୋମେଣ୍ଟଟେ କ୍ୟାପଚର୍ କରିଛି। ଦେଖିପାରୁଥିବେ, ସେମାନେ ଖାଉଛନ୍ତି ଆଉ ୟାକୁ ଟିକେ ଟିକେ ଦେଉଛନ୍ତି, ତ ଇଏ ବି ସେଇଠି ଖାଉଛି। ମୋତେ ଭଲ ଲାଗିଲା ଏଇ ସିନ୍ଟା, ସେଥିଲାଗି ମୁଁ ୟାକୁ କ୍ୟାପଚର୍ କରିନେଲି। ତାପରେ ଆମେ ଆଗକୁ ଯାଇକି ଦେଖିଲୁ ଗୋଟେ ସୁନ୍ଦର ଜାଗାଟା। ମୋତେ ସବୁଠାରୁ ଏଇ ଜାଗାଟା ହିଁ ବଢ଼ିଆ ଲାଗିଲା। ଫଟୋ ସୁଟ୍ ପାଇଁ ମସ୍ତ ହେଇଛି, ବଢ଼ିଆ ଜାଗାଟା ଏଇଟା। ଆଉ ମାମା, ବାବା, ପୁଅ ଚାଲି ଚାଲି ଯାଉଛନ୍ତି, ମୁଁ ପଛରେ ଅଛି, ସବୁ କିଛି ସୁଟ୍ କରିକି ନେଇକି ଯାଉଛି। ବହୁତ ବଡ଼ ପାର୍କଟା ଏଇଟା, ମୋତେ ବଢ଼ିଆ ଲାଗୁଥିଲା। ଆଉ ଯେହେତୁ ମୁଁ ଗୋଟେ ନେଚର୍ ଲଭର୍, ତ ମୋତେ ଇଚ୍ଛା ହିଁ ହେଇଯାଉଥିଲା ସେଇଠି ରହିଯିବା ପାଇଁ। ତ ଦେଖିପାରୁଥିବେ କେମିତିକା ସୁନ୍ଦର ଜାଗା ହେଇଛି, ବଢ଼ିଆ ଲାଗୁଥିଲା। ତା ପାଖରେ ଖରା ବି ହେଉଥିଲା, ତ ତା ପାଖରେ ଠିଆ ହେଲେ ବଢ଼ିଆ ଲାଗୁଥିଲା। ତ ଆମେ ଫଟୋ ସୁଟ୍ କରିକି ବସିଲା ବେଳେ ମୁଁ ଦେଖିଲି ବତକଟା ପହଁରି ପହଁରି ଯାଉଛି। ମୋତେ ବହୁତ ହିଁ ଭଲ ଲାଗିଲା, ତ ମୁଁ ୟାକୁ ବି କ୍ୟାପଚର୍ କରିନେଲି। ବହୁତ ହିଁ ବଢ଼ିଆ ମୋମେଣ୍ଟ, ବ୍ୟୁଟିଫୁଲ୍ ମୋମେଣ୍ଟ। ସୋ ଆମର ଏବେ ବୁଲା ସରିଲା, ଆମେ ଏବେ ଘରକୁ ଯାଉଛୁ। ଗଲାବେଳେ ଦେଖିଲୁ ଯେ ପ୍ରି ୱେଡ଼ିଂ ସୁଟ୍ ହେଉଥିଲା, ତାକୁ ବି ମୁଁ କ୍ୟାପଚର୍ କରିନେଲି।
ସୋ ଫାଇନାଲି ଆମେ ଏତେ ସାରା ମଜା କରିକି ଜୟଦେବ ଭାଟିକାରେ ଆସି ସାରିଛୁ। ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଛି, ସାଙ୍ଗରେ ବେଣୀ ବି ପକାଇ ଦେଇଛି। ଯେହେତୁ ବାହାରେ ଏତେ ଖରା ହେଇଥିଲା ବୋଲି ମୁଁ ବେଶୀ ମେକଅପ୍ ବି ନେଇନି। ବାସ୍ ଖାଲି ଲିପଷ୍ଟିକ୍ ଆଉ ନର୍ମାଲ୍ ଫାଉଣ୍ଡେସନ୍ ଲଗେଇ ଯାଇଥିଲି। ଉତ୍ତରି ବି ଦେଇଛି ମେକଅପ୍, ଦେଖିପାରୁଥିବେ ଆପଣ, କିଛି ନାହିଁ। ତ ରାତିରେ ମାମା ବାବାଙ୍କ ଆନିଭର୍ସରୀ ସେଲିବ୍ରେସନ୍ ହେବ। ସ୍ପେଶାଲ୍ ହେଉଛି ମଟନ୍ ଝୋଳ। ଦେଖିବା କେମିତି କ'ଣ ହେଇଛି, କେମିତି କ'ଣ ନାହିଁ, ଟେଷ୍ଟ କରିବା।
ତ ଏବେ ଏଇ କେକ୍ଟା ମାମୁଁ ମାଇଁ ଆଣିଥିଲେ। ମାମୁଁ ମାଇଁ ଆସିଥିଲେ, ତ ସେମାନେ ନେଇକି ଆସିଥିଲେ। କେତେ ସୁନ୍ଦର କେକ୍ଟା ହେଇଛି ଦେଖନ୍ତୁ। ତାପରେ ଆମେ କେକ୍ କଟିଂ କଲୁ। ବଡ଼ ମାମୁଁ ନେଇକି ଆସିଥିଲେ ବାବା ମାମାଙ୍କ ପାଇଁ ଶାଢ଼ୀ ଆଉ ଡ୍ରେସ୍, ତ ତାକୁ ପିନ୍ଧେଇଥିଲେ ଦୁଇ ଜଣ ଯାକ। ତ ଆମେ ଏବେ କେକ୍ କଟିଂ କରିବୁ। ବଡ଼ ମାମୁଁ ସେଥିଲାଗି ପ୍ରିପାରେସନ୍ କରୁଛନ୍ତି। ସମସ୍ତେ ଠିଆ ହେଇଛନ୍ତି, ଏଇନା କେକ୍ କଟା ହେବ। ତ ଏବେ ଗିଫ୍ଟ ଅନବକ୍ସିଂ କରିବାର ଟାଇମ୍ ଆସିଯାଇଛି। ତ ଦେଖିବା ଏ ଗିଫ୍ଟରେ କ'ଣ ଅଛି। ମାମୁଁ ମାଇଁ ନେଇକି ଆସିଥିଲେ। ଜଲ୍ଦି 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 ଖୋଲ, ଜଲ୍ଦି ଖୋଲ, ଦେଖିବା ଦେଖିବା କ'ଣ ଅଛି। ଏମାନେ ଦୁଇ ଜଣ ବି ଏକ୍ସାଇଟେଡ଼୍।
ଦେଖିବା ଦେଖିବା କ'ଣ ଅଛି, କ'ଣ ଅଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ସୋ ୱାଓ, ବଢ଼ିଆ ହେଇଛି ଫଟୋଟା, ମସ୍ତ ହେଇଛି। ରାଧାକୃଷ୍ଣଙ୍କର ମସ୍ତ ହେଇଛି। ତାପରେ ଏବେ ଆମେ ଖାଇବୁ। ଏବେ ଟାଇମ୍ ଆସିଗଲା ଖାଇବାର ଫାଇନାଲି। ତ ଆଜିର ସ୍ପେଶାଲ୍ ହେଇଥିଲା ମଟନ୍ ଝୋଳ, ପାମ୍ପଡ଼, ଭାତ, ଏଇଠି ସବୁ ହେଇଥିଲା। ଭୋକ ତ ବହୁତ ଜୋରେ ଲାଗିଲାଣି ଆମ ସମସ୍ତଙ୍କୁ। ସମସ୍ତେ ଏଇ ବସିଲେଣି ଖାଇବା ପାଇଁ। ଏଇଠି ମାଇଁ ଭାତ ବାଢ଼ୁଛନ୍ତି, ତାପରେ ମାମା ମଟନ୍ ବାଢ଼ିବେ, ସମସ୍ତଙ୍କୁ ଖାଇବାକୁ ଦେବେ। ତାପରେ ଆମେ ଟେଷ୍ଟ କରିବା ମଟନ୍ଟା କେମିତି ହେଇଛି, କେମିତି ନାହିଁ। ଚାଲନ୍ତୁ।
ମୁଁ କଲି ମଟନ୍ ଝୋଳ ବି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ତ ସମସ୍ତେ ଏବେ ପଳେଇଲେଣି, ବହୁତ ରାତି ବି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ନିଦ ବି ବହୁତ ଜୋର ଲାଗିଲାଣି, ବହୁତ ଟାୟାର୍ଡ଼ ବି ମୁଁ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, good night.